ସେ ସବୁଥିରେ SHG କେ ମୁଡ଼େଇଲେନ। ସେ ଛତୁଆ ବାଣ୍ଟୁଛନ୍, ସେ ଚାଉଳ ବାଣ୍ଟିବେ, କାଲି ପଢ଼ାବେ ବି। ଆମେ ତ ହଁ ବୋଲୁଛୁ, ନବୀନ ସରକାରକେ ଆମେ ଧନ୍ୟବାଦ ଦଉଛୁ କି ସେ ବିଜୁ ସରକାରଙ୍କ ଯୋଗ୍ୟ ପୁତ୍ର ହିସାବେ ଗଣନା ହଉଛନ୍। କିନ୍ତୁ ସେ ଯୋଗ୍ୟ ପୁତ୍ର ସେ ଯଦି ବିଜୁ ସରକାର, ବିଜୁ ପଟ୍ଟନାୟକ ଯଦି ଆଜି ଜିଇଁଥିତେ, ଦେଖିଥିତେ ମା ମାନଙ୍କୁ କେନ୍ତା ସମ୍ମାନ ଦଉଛନ୍ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯଦି ଓଡ଼ିଆ ବୁଝୁଥିତେ, ଇଂଲିଶ ନାଇଁ ବୁଝୁଥିତେ, ଯଦି ଦ୍ରୌପଦୀ ମୁର୍ମୁ କାଲି ଆମ ରାଷ୍ଟ୍ରପତି ହେଇକରି ସେ ଆମର ଦୁଃଖ ଟିକେ ବୁଝିଲେ, ଜେଲରେ କିଏ ଅଛି ଯେ ସେ ହିସାବେ କଥା କହୁଛନ୍, ସେ ଯଦି ଓଡ଼ିଆ ବୁଝୁଥିତେ ବୋଲେ ଆମର ଦୁଃଖ ବୁଝତେ, ଅଙ୍ଗନବାଡ଼ି କର୍ମୀ କେତେ କାମ କରୁଛେ ଆର୍ କେନା କରୁଛେ ବୋଲେ। ଯଦି ହେନୁ ଇଆଡ଼କେ ଯଦି ସରକାର ଚାହୁଁଛି ଆଗରେ ଆମର ସରକାର ଚାଲବା ବୋଲେ ଇନୁ ଆମକୁ ସମ୍ମାନ ଦେଇ ବସୁ, ଖାଲି SHG କେ ଖାଲି ଭୋଟ ବ୍ୟାଙ୍କ ନାଇଁ କରୁ।
ମତେ ଟିକେ ଛାଁ ହେବା।
ନମସ୍କାର, ମୁଇଁ ପୁଷ୍ପ କୁମାରୀ କନ୍ଧେଲ, ବୁଢ଼ୀପଦର ଅଙ୍ଗନବାଡ଼ି କର୍ମୀ ଅଟେ। ଆଉ ସାର୍, ଆମର ଦିଦିମାନେ ତ ସମସ୍ତେ ଭଉଣୀମାନେ କହିଗଲେ ସବୁ ଗୋଟେ ଗୋଟେ କଥା ସତ୍ୟ ଅଟେ, କିନ୍ତୁ ଆମର ସାଙ୍ଗେ ଡାଇରେକ୍ଟର କଥା ହେବା ଲାଗି ନାରାଜ। କିନ୍ତୁ ଭୁବନେଶ୍ୱରରେ ଯେନ୍ ଆମର ସିନିୟର ଦିଦିମାନେ ଭଉଣୀମାନେ ବସିଛନ୍ PMG ଛକରେ, ତାକର ପାଖେ 3 କିଲୋମିଟର କି 4 କିଲୋମିଟର ଯେତେରେ ବି ଅଛନ୍, ହେନ କେନ୍ତା ଆମକୁ ଡାକି କରି ପଦେ ନେଇ କହିପାରବାର କି 6 ମାସ ପରେ ଦେମୁ କି 7 ମାସ ପରେ ଦେମୁ କି ବର୍ଷେ ପରେ। କିନ୍ତୁ ଆମର ଅଫିସର ଥ୍ରୋରୁ ଆମକୁ ଚାପବଦ୍ଧ କରୁଛନ୍, ଆର୍ ଆମର ଅଫିସର ମାନଙ୍କୁ ଭିସିରେ ଡାକୁଛନ୍ ଆରୁ CC camera ଲଗାଉଛନ୍ ଆର୍ ଟିଭିରେ ଦେଖି ଦେଖି କଥା ହଉଛନ୍। ଆମର ସାଙ୍ଗେ ବି ତ ହେବାର କଥା କି ଆମର ସେ ସିନିୟର ମାନେ ଯେନ୍ ବସିଛନ୍, ସେମାନେ ରାଜରାସ୍ତାରେ ଯେନ୍ ବସିଛନ୍, ହେ ନାନୀ ମାନଙ୍କୁ ହେଲେ ଟିକେ ଡାକି କରି କହିବାର କଥା କି ସେ ଦିଦି ମାନଙ୍କୁ ହେଲେ ଡାକି କରି କହିବାର କଥା, ନାଇଁ ତୁମର ଦରମା ଆମେ ବଢ଼େଇ ଦେମୁ 6 ମାସ ପରେ, ତମେ ଏଟା ଯ ପଲ ଘରକେ ବୋଲତେ। ହେତେ ଦୁଃଖରେ ଯଦି ବସିଛୁ, ଆମର ଦାବି ନେଇ ପୂରଣ ହେବାର ତକ ଆମେ ନେଇ ଉଠୁ। ଯଦି ସରକାର ନେଇ ଦେଖୁଛେ ବୋଲେ ହେନ ପଛେ ପଡ଼ିଥିମୁ। ଆର୍ ଯଦି ସେ ଲାଲସା ଦଉଛନ୍, ତମେ ନିଡି ୱାର୍କର ଅଛ, ନିଡି ହେଲ୍ପର ଅଛ, ଭୂତି କରିବ ଚଲମୁ। ଯଦି ସେ ନେଇ ଡାକୁଛନ୍ ଆମକୁ, ଯଦି ଦରକାର ନେଇ, ସେ ସବୁଥିରେ SHG କେ ମୁଡ଼େଇଲେନ। ସେ ଛତୁଆ ବାଣ୍ଟୁଛନ୍, ସେ ଚାଉଳ ବାଣ୍ଟିବେ, କାଲି ପଢ଼ାବେ ବି। ଆମେ ତ ହଁ ବୋଲୁଛୁ, ନବୀନ ସରକାରକେ ଆମେ ଧନ୍ୟବାଦ ଦଉଛୁ କି ସେ ବିଜୁ ସରକାରଙ୍କ ଯୋଗ୍ୟ ପୁତ୍ର ହିସାବେ ଗଣନା ହଉଛନ୍। କିନ୍ତୁ ସେ ଯୋଗ୍ୟ ପୁତ୍ର ସେ ଯଦି ବିଜୁ ସରକାର, ବିଜୁ ପଟ୍ଟନାୟକ ଯଦି ଆଜି ଜିଇଁଥିତେ, ଦେଖିଥିତେ ମା ମାନଙ୍କୁ କେନ୍ତା ସମ୍ମାନ ଦଉଛନ୍ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯଦି ଓଡ଼ିଆ ବୁଝୁଥିତେ, ଇଂଲିଶ ନାଇଁ ବୁଝୁଥିତେ, ଯଦି ଦ୍ରୌପଦୀ ମୁର୍ମୁ କାଲି ଆମ ରାଷ୍ଟ୍ରପତି ହେଇକରି ସେ ଆମର ଦୁଃଖ ଟିକେ ବୁଝିଲେ, ଜେଲରେ କିଏ ଅଛି ଯେ ସେ ହିସାବେ କଥା କହୁଛନ୍, ସେ ଯଦି ଓଡ଼ିଆ ବୁଝୁଥିତେ ବୋଲେ ଆମର ଦୁଃଖ ବୁଝତେ, ଅଙ୍ଗନବାଡ଼ି କର୍ମୀ କେତେ କାମ କରୁଛେ ଆର୍ କେନା କରୁଛେ ବୋଲେ। ଯଦି ହେନୁ ଇଆଡ଼କେ ଯଦି ସରକାର ଚାହୁଁଛି ଆଗରେ ଆମର ସରକାର ଚାଲବା ବୋଲେ ଇନୁ ଆମକୁ ସମ୍ମାନ ଦେଇ ବସୁ, ଖାଲି SHG କେ ଖାଲି ଭୋଟ ବ୍ୟାଙ୍କ ନାଇଁ କରୁ। ହେନୁ ଆମର କେତେ ପତନ ହେବା ଯେ ଦେଖୁ। ଯଦି ସେ ଏତେ ଡାଇରେକ୍ଟର ଆମର ବହୁତ ଭଲ୍ ଡାଇରେକ୍ଟରଟେ, ଆମର ହେନ ୱାର୍କର ଦିଦି ମାନେ ଶୁଇଛନ୍, ହେନୁ ତ କହିବାର କଥା। କିନ୍ତୁ ଇନୁ ଭିସିରେ କନଫରେନ୍ସ କରୁଛନ୍ କି CDPO ଆର୍ କଲେକ୍ଟର ସାଙ୍ଗେ ଡିସ୍କସ୍ କରୁଛନ୍ ଯେ ଏମାନଙ୍କୁ ଉଠେଇ ଦିଅ ଆର୍ ଏମାନଙ୍କୁ ଭର୍ତ୍ତି କରାନ ଆର୍ କାହା ନିଡି ୱାର୍କର ଆର୍ କି କେନା। ସମସ୍ତେ ଆମ ଗରିବ ଶ୍ରେଣୀର ୱାର୍କର ଯେ ତ ଇନ ପଡ଼ିଛୁଁ ଆର୍ କାମ କରୁଛୁଁ।
ଆପଣଙ୍କର ଆନ୍ଦୋଳନ କେତେ ଦିନ ତକ ଆପଣ ଜାରି?
ଆମେ ଯେତେ ଦିନ ଥିବା ସେତେ ଦିନ କର୍ମୁ, ଆମେ ଛାଡ଼ୁନି। ସେ ଆମର ନାରା ଯେନ୍ତା ଅଛି, ଆବାଜ ଦୋ ହମ୍ ଏକ ହେଁ ବାକି, ହେନ୍ତା ଆମେ ଏକ ଅଛୁ। ଇହାଦେ ଗୁଟେ ମାର୍ ଛୁଆ ଆର୍ ଗୁଟେ ମାର୍ ଛୁଆ ହିଁ କର ହେମୁ। ଇନୁ ଇଆଡ଼କେ ଯେ ଭାଙ୍ଗବାର୍କେ ଚେଷ୍ଟା କରବା, ସବୁ ଭାଙ୍ଗି ପଛେ ଦେମୁ ଆର୍ ଆମେ ତାକର ଅଫିସକେ ଆସୁନି।